ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ନୂଆ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସମସ୍ତ ନୂଆ 5 ଆକ୍ରାନ୍ତ ହେଉଛନ୍ତି ଯାଜପୁର ଜିଲ୍ଲାର। ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 99ରେ। ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚିଛି ଏବଂ ଯାହା ସୂଚନା ରହିଛି କି ବର୍ତ୍ତମାନ ସମସ୍ତେ ହେଉଛନ୍ତି ପୁରୁଷ। 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଯେଉଁମାନେ ହେଇଛନ୍ତି ସମସ୍ତେ ପୁରୁଷ। ସେମାନଙ୍କ ମଧ୍ୟରୁ 4 ଜଣ ଆକ୍ରାନ୍ତ ଅଛନ୍ତି କଟିକଟା ଅଞ୍ଚଳରେ ଏବଂ ଜଣେ ମଳିକାପୁର ପଞ୍ଚାୟତର ମହାନ୍ତିପାଟଣା ଅଞ୍ଚଳର ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଏହି 5 ଜଣ ହେଉଛନ୍ତି କଲିକତା ଫେରନ୍ତା, ଯାହା ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ 5 କରୋନା ନୂଆ ପଜିଟିଭ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ସମସ୍ତ ନୂଆ 5 ଆକ୍ରାନ୍ତ ହେଉଛନ୍ତି ଯାଜପୁର ଜିଲ୍ଲାର, 4 ଜଣ ହେଉଛନ୍ତି କଟିକଟା ଅଞ୍ଚଳର ଏବଂ ଜଣେ ହେଉଛନ୍ତି ମଳିକାପୁର ପଞ୍ଚାୟତର ମହାନ୍ତିପାଟଣା ଅଞ୍ଚଳର। ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା ବର୍ତ୍ତମାନ 17ରେ, ଯାହା ସୂଚନା ଦିଆଯାଇଛି। 5 ନୂଆ ଆକ୍ରାନ୍ତ ଚିହ୍ନଟ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହାକୁ ମିଶାଇ ବର୍ତ୍ତମାନ ଯଦି ଆମେ ଦେଖିବା 99ରେ ପହଞ୍ଚିଲା ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା ପହଞ୍ଚିଲା 99ରେ। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତ ଆକ୍ରାନ୍ତ ଅଛନ୍ତି ଯାଜପୁର ଜିଲ୍ଲାର, ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ନୂଆ 5 ଆକ୍ରାନ୍ତ ଚିହ୍ନଟ ପରେ ଯାଜପୁରରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17ରେ ପହଞ୍ଚିଲା। ଯଦି ଦେଖିବା ପ୍ରଥମେ ରହିଥିଲା 12 ଆକ୍ଟିଭ କେସ୍ ରହିଥିଲା, ତା ଭିତରୁ 11 ଏବଂ ଜଣେ ସୁସ୍ଥ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 17ରେ ପହଞ୍ଚିଲା। ତେବେ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ୁଛି, ପର୍ଟିକୁଲାର କେଉଁ ଅଞ୍ଚଳରୁ ଏମାନେ ଜଣାପଡ଼ୁଛନ୍ତି ତାହା ସ୍ପଷ୍ଟ ସୂଚନା ଦିଆଯାଇନାହିଁ। କିନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯାହା ସୂଚନା ଦିଆଯାଇଛି ଏମାନେ ଅଛନ୍ତି ଯାଜପୁର ଅଞ୍ଚଳର ଏବଂ ସମସ୍ତେ ଏ 5 ଆକ୍ରାନ୍ତ ଚିହ୍ନଟ ପରେ ସଂଖ୍ୟା ପହଞ୍ଚିଲା ଯାଜପୁରରେ ବର୍ତ୍ତମାନ 17। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଅପଡେଟ୍ କ'ଣ ଦିଆଯାଇଛି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ, କାରଣ ଯାଜପୁରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚିଲା 17ରେ?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ଯୋଉ ଟ୍ୱିଟ୍ କରି ଅବଗତ କରିଛନ୍ତି ଯେ ଯୋଉ 5 ଜଣ ପଜିଟିଭ ତାଙ୍କ ଜିଲ୍ଲାରେ ଚିହ୍ନଟ ହେଇଛନ୍ତି ଏବଂ 5 ଜଣ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି ତାଙ୍କ ଜିଲ୍ଲାରେ ଏବଂ ତାଙ୍କ ଜିଲ୍ଲାରେ ପୂର୍ବରୁ ଯାଜପୁରରେ 12 ଜଣ ପଜିଟିଭ ଥିଲେ ଏବଂ ଏ 5 ଜଣଙ୍କୁ ଯଦି ଆପଣ ମିଶେଇବେ ତାହେଲେ 17 ଜଣ ପଜିଟିଭ ବର୍ତ୍ତମାନ ଯାଜପୁରରେ ହେଲେ, ଯାହାକି ରାଜ୍ୟରେ ସେକେଣ୍ଡ ହାଏଷ୍ଟ। ପ୍ରଥମ ଭୁବନେଶ୍ୱର ଥିଲା ଏବଂ ସେକେଣ୍ଡ ବର୍ତ୍ତମାନ ଯାଜପୁର ରହିଲା। ଏବଂ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ, ଏ ଯୋଉ 5 ଜଣ ଆସିଛନ୍ତି ସେ 5 ଜଣଙ୍କର ଲିଙ୍କ କଣ ରହିଛି ଯଦିଓ ତାହା ସ୍ପଷ୍ଟ ଭାବେ କୁହାଯାଇ ନାହିଁ, କିନ୍ତୁ ଗୋଟେ ଆଶା କରାଯାଉଛି ବା ଆଶଙ୍କା ପ୍ରକାଶ ପାଉଛି ତାଙ୍କର ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ରହିଛି। ଟ୍ୱିଟରେ ଦର୍ଶାଯାଇ ନାହିଁ, କିନ୍ତୁ ନନ୍ ଅଫିସିଆଲି ଯାହା ଇନଫର୍ମେସନ ମିଳୁଛି ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଥାଇପାରେ। ବର୍ତ୍ତମାନ ଗୋଟେ ପଞ୍ଚାୟତରୁ 4 ଜଣ ଏବଂ ଆଉ ଗୋଟେ ପଞ୍ଚାୟତରୁ ଆଉ ଜଣେ ବୋଲିକି ଯାହା ସୂଚନା ଆସି ମଧ୍ୟ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ତାଙ୍କର ୱେବସାଇଟରେ ଅପଡେଟ୍ କରିନାହିଁ କିମ୍ବା ଆଇଏନପିଆର ଡିପାର୍ଟମେଣ୍ଟ ମଧ୍ୟ ଟ୍ୱିଟ୍ କରିନାହିଁ। କେବଳ ଜିଲ୍ଲା ପ୍ରଶାସନର ଯୋଉ ଟ୍ୱିଟ୍ କରିଛନ୍ତି ତାକୁ ଯଦି ଆପଣ ଦେଖିବେ ତାହେଲେ ଯାଜପୁରରେ 5 ଜଣ ଚିହ୍ନଟ ହେଇଛନ୍ତି ଏବଂ ଯାଜପୁରରେ ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି ପଜିଟିଭ, ବର୍ତ୍ତମାନ ଯାଜପୁରରେ ସଂଖ୍ୟା 17ରେ ପହଞ୍ଚିଲା। ଏବଂ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଯାହାକି ସବୁଠୁ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସେଠି ସଟଡାଉନ 60 ଆୱାରର 60 ଘଣ୍ଟାର ସଟଡାଉନ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି 10ଟାରେ ସେଇ ଅବଧି ସରୁଛି, ସେ ସମୟ ଅବଧି ସରୁଛି। ତ ବର୍ତ୍ତମାନ ଯୋଉ ଯେହେତୁ ବର୍ତ୍ତମାନ ସଂଖ୍ୟା ବଢୁଛି ତାହା ନିଶ୍ଚିତ ଭାବରେ ଚିନ୍ତା ଏବଂ ଉଦ୍ବେଗର ବିଷୟ। ଏବଂ ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯୋଉ ଟ୍ୱିଟ୍ କରିଥିଲା ସେଥିରେ କହିଥିଲା ଯେ 10ଟି ଜିଲ୍ଲାରୁ 5ଟି ଜିଲ୍ଲାରେ କରୋନା ମୁକ୍ତ ହେଇଛି, ପୁରୀ, କଟକ, କଳାହାଣ୍ଡି, ଢେଙ୍କାନାଳ ଆଉ ସୁନ୍ଦରଗଡ଼। ଏଭଳିଆ ଏକ ଖବର ଆସିଲା ପରେ ପରେ ପୁଣି 5 ଜଣ ପଜିଟିଭ ଯାଜପୁର ଜିଲ୍ଲାରୁ ଆସୁଛନ୍ତି ଏବଂ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏବଂ ଯୋଉ ସଟଡାଉନ ହେଇଛି ଏ ସଟଡାଉନ ଭିତରେ ଆପଣ ଜାଣିଥାନ୍ତୁ ଯେ ଅନେକ ସାମ୍ପୁଲ କଲେକ୍ଟ ହଉଛି, ଆକ୍ଟିଭ ସର୍ଭିଲାନ୍ସ କରାଯାଉଛି। ତ ଯେହେତୁ ଆକ୍ଟିଭ ସର୍ଭିଲାନ୍ସ କରାଯାଉଛି, ଅନେକ ସାମ୍ପୁଲ କଲେକ୍ଟ କରାଯାଉଛି, ସେଇଥିପାଇଁ ବୋଧହୁଏ ଯାଜପୁରରେ 5 ଜଣ ପଜିଟିଭ ପୁଣି ଚିହ୍ନଟ ହେଇଛନ୍ତି। ଏବଂ ଯେହେତୁ ଆକ୍ଟିଭ ସର୍ଭିଲାନ୍ସ ଏବଂ ଅଧିକ ସାମ୍ପୁଲ କଲେକ୍ଟ କରାଯାଉଛି, ତ ଅଧିକ ପଜିଟିଭ, ଅଧିକ ଯୋଉ ପଜିଟିଭ କେତେ ଅଛନ୍ତି, ନେଗେଟିଭ କେତେ ଅଛନ୍ତି ତାହା ଜଣାପଡୁଛି। ତ ବର୍ତ୍ତମାନ ଯୋଉ ଦେଖିବା କଥା ଯେ ବର୍ତ୍ତମାନ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏଇ ଯେହେତୁ ସଂଖ୍ୟା ବଢୁଛି ଏବଂ ନିଶ୍ଚିତ ଭାବରେ ଏହା ଚିନ୍ତାର ବିଷୟ ଏବଂ ଉଦ୍ବେଗର ବିଷୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ବା ଆଇଏନପିଆର ଡିପାର୍ଟମେଣ୍ଟ ଏନେଇ କୌଣସି କିଛି ବି ଟ୍ୱିଟ୍ କରିନାହିଁ। କେବଳ ଯାହା ସୂଚନା ମିଳୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳୁଛି।
ସେଇ ସୂଚନା ଆଧାରରେ ଏକଥା କୁହାଯିବ। ବର୍ତ୍ତମାନ ଯେଉଁମାନେ 5 ଜଣ ପଜିଟିଭ ହେଇଛନ୍ତି, ତାଙ୍କର ଯୋଉ ୱେଷ୍ଟବେଙ୍ଗଲ ଲିଙ୍କ ରହିଛି ନା ନାହିଁ ତା ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ଏଭଳିଆ ଏକ ସୂଚନା ଦଉଛି। କିନ୍ତୁ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କୁ ହସ୍ପିଟାଲରେ ଆଣିକି ଭର୍ତ୍ତି କରାଯାଇକି ଟ୍ରିଟମେଣ୍ଟ କରାଯିବ ଏବଂ ସେଇ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ସେଇ ପ୍ରକ୍ରିୟା ଜାରି ରଖିଛି। ବର୍ତ୍ତମାନ ଦେଖିବା କଥା ଯେ ସେମାନେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ପ୍ରକୃତରେ କଣ ରହୁଛି ଏବଂ ସେମାନଙ୍କର ଯୋଉ କଣ୍ଟାକ୍ଟ କାହା କାହା ସଂସ୍ପର୍ଶରେ ସେମାନେ ଆଉ ଆସିଛନ୍ତି, ତାଙ୍କର ଲକ୍ଷଣ ଥିଲା ନା ନାହିଁ। ଆପଣ ଦେଖିଥିବେ ଅନେକ କେସ୍ ଯେତେବେଳେ ପଜିଟିଭ କେସ୍ ଆସୁଛି ସେମାନଙ୍କର ଲକ୍ଷଣ ନାହିଁ ଏବଂ ପ୍ରାୟ ଯେତେ ପଜିଟିଭ ଆସୁଛନ୍ତି 80%ଙ୍କର ଲକ୍ଷଣ ନାହିଁ, କୌଣସି ସିମ୍ପଟମ୍ସ ନାହିଁ, କିନ୍ତୁ ସେମାନେ ପଜିଟିଭ ଆସୁଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିପାଇଁ ଏ 3ଟି ଜିଲ୍ଲାରେ ସଟଡାଉନ କରିକି ଆକ୍ଟିଭ ସର୍ଭିଲାନ୍ସ କରାଯାଉଛି, ହେଲ୍ଥ ଷ୍ଟାଟସ ରିପୋର୍ଟ ନେଉଛନ୍ତି ଯୋଉମାନେ ଆଶାକର୍ମୀ, ଏଏନଏମ୍, ଅଙ୍ଗନବାଡି ଏମାନେ ସମସ୍ତେ ଯାଇକି ହେଲ୍ଥ ଷ୍ଟାଟସ ରିପୋର୍ଟ ନେଉଛନ୍ତି, ସାନିଟାଇଜେସନ କରାଯାଉଛି ସେ ଅଞ୍ଚଳକୁ ଏବଂ କୌଣସି ଯୋଉ ଅଞ୍ଚଳରେ ପଜିଟିଭ ବାହାରିଛନ୍ତି ସେଠି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତ ନିଶ୍ଚିତ ଭାବରେ ଦେଖିବା କଥା ବର୍ତ୍ତମାନ ଯେ ପରବର୍ତ୍ତୀ ପଦକ୍ଷେପ ଜିଲ୍ଲା ପ୍ରଶାସନ କଣ ହଉଛି ଏବଂ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଯେହେତୁ ସଟଡାଉନ ଅଛି, ବର୍ତ୍ତମାନ ସେ ସଟଡାଉନ ଭିତରେ ରାଜ୍ୟ ସରକାରଙ୍କର ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ସଟଡାଉନ ପୂର୍ବରୁ ଯେତେ ଟେଷ୍ଟ ହଉଥିଲା ତାର 3 ଗୁଣା ଅଧିକ ସାମ୍ପୁଲ କଲେକ୍ଟ କରିକି ଅଧିକ ଟେଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନେ ପଦକ୍ଷେପ ନେବେ, ଏକଥା ମଧ୍ୟ ମୁଖ୍ୟ ଶାସନ ସଚିବ ପୂର୍ବରୁ କହିସାରିଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ ଯୋଉ ଆସିଛି ସଂଖ୍ୟା 5 ଜଣ ଆସିଲା, ତା ଆକ୍ଟିଭ ସର୍ଭିଲାନ୍ସ ପରେ ଆସିଥିବା ଜଣାପଡୁଛି ଏବଂ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ସବୁଠି ବର୍ତ୍ତମାନ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏବଂ ଆପଣ ଦେଖିଥିବେ ଯୋଉ ବର୍ତ୍ତମାନ ସଂଖ୍ୟା 99ରେ ପହଞ୍ଚିଲା, ସମୁଦାୟ ରାଜ୍ୟରେ ପଜିଟିଭ ସଂଖ୍ୟା 99ରେ ପହଞ୍ଚିଲା, ଅର୍ଥାତ୍ 100 ପହଞ୍ଚିବା ପାଇଁ ଆଉ ମାତ୍ର ଜଣେ ପଜିଟିଭ ଆଉ ଜଣେ ପଜିଟିଭ ହେଲେ 100ରେ ପହଞ୍ଚିଯିବ, ଅର୍ଥାତ୍ କେତେ ସଂଖ୍ୟାରେ ବଢୁଛି। ଏବଂ ଯାଜପୁର, ଭଦ୍ରକ ଏବଂ ଯୋଉ ବାଲେଶ୍ୱର ଏଇ ସଂଖ୍ୟା ଯେହେତୁ ବଢୁଛି ସେଇଥିପାଇଁ ଏଭଳିଆ ସ୍ଥିତି ବର୍ତ୍ତମାନ ଅଛି। ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ବର୍ତ୍ତମାନ ଯେହେତୁ ସଂଖ୍ୟା ବଢୁଛି ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଇ ଯୋଉ ସଟଡାଉନ କାଲିର ଯୋଉ 10ଟା ବେଳେ ସଟଡାଉନ ସରିବ ତାପରେ କଣ ଷ୍ଟ୍ରାଟେଜି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯଦିଓ ସେଠିକି 3 ଜଣ ଆଇଏଏସ୍ ଅଫିସର ଯାଇଛନ୍ତି ଏବଂ ତା ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ 3 ଜଣ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ ସେ ଜିଲ୍ଲାକୁ ଯାଇଥିଲେ, ଆରଡିସି ଡିଜି ମଧ୍ୟ ସେ ଜିଲ୍ଲାକୁ ଯାଇଥିଲେ ଏବଂ ବୁଲିକି ଆସିଛନ୍ତି, ସମୀକ୍ଷା କରିକି ଆସିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର କାଲି ସଟଡାଉନ ପରେ ପରବର୍ତ୍ତୀ ନିଷ୍ପତ୍ତି କଣ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆଜି ମଧ୍ୟ ଆପଣ ଜାଣିଥିବେ ଯେ ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି ଏବଂ ବିଏସଏନଏଲ ର ଯୋଉ ନେଟୱାର୍କ ଅନୁସାରେ, ବିଏସଏନଏଲ ର ତଥ୍ୟ ଅନୁସାରେ ବା ବିଏସଏନଏଲ ଯୋଉ ଟ୍ରାକ୍ କରିଛି ସେ ଅନୁସାରେ ଦେଖିବେ ରାଜ୍ୟକୁ ପାଖାପାଖି 2900ରୁ ଅଧିକ ଲୋକ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଯୋଉଥିରେ ଯାଜପୁରରେ ମଧ୍ୟ ଏବଂ ଅଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ପାଖାପାଖି 700 ଜଣ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଯାଜପୁର ଜିଲ୍ଲାକୁ, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। 700 ଜଣ ଆସିଛନ୍ତି ଏବଂ ସେଇ 700 ଜଣଙ୍କ ଭିତରୁ କେତେ ଜଣଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି, କେତେ ଜଣ ହୋମ କ୍ୱାରେଣ୍ଟାଇନ ଅଛନ୍ତି, କେତେ ଜଣ ସରକାରୀ କ୍ୱାରେଣ୍ଟାଇନରେ ଅଛନ୍ତି, କେତେ ଜଣଙ୍କର ଟେଷ୍ଟ ହେଲାଣି, ସେ ନେଇ ବିସ୍ତୃତ ସୂଚନା ନାହିଁ। କିନ୍ତୁ ସ୍ପଷ୍ଟ ଭାବେ କୁହାଯାଇପାରେ 700 ଜଣ ଯେହେତୁ ଆସିଛନ୍ତି ତ ସେଥିପାଇଁ ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି ବର୍ତ୍ତମାନ ତାହା ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି।
ଚିନ୍ତାର କାରଣ ପାଲଟିଛି।
ଏବଂ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଅଧିକ ଟେଷ୍ଟ।
କିନ୍ତୁ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ହରିହର, ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବା ଡିଟେଲ୍ସ କିଛି କୁହାଯାଇ ନାହିଁ, କିନ୍ତୁ ଯାହା ହେଇଥାଇପାରେ ବୋଲି ଆଶଙ୍କା କରାଯାଉଛି କି ସେମାନେ ହୁଏତ କଲିକତାରୁ ଫେରିଥାଇ ପାରନ୍ତି, କିନ୍ତୁ ଯଦି କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କେବଳ କୁହାଯାଇଛି କି ଆଉ ନୂଆ କରୋନା 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେଣୁ ସଂଖ୍ୟା ପହଞ୍ଚିଛି ଯାଜପୁରରେ ବର୍ତ୍ତମାନ 17। ତେବେ ରହିଛନ୍ତି ଆମ ସାଥିରେ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ରହିଛନ୍ତି। ଶାନ୍ତିଭୂଷଣ, ଦେଖୁ ଦେଖୁ ଯଦି ଆମେ ଦେଖିବା ଏପ୍ରିଲର ପ୍ରଥମ ସପ୍ତାହ ଏବଂ ଶେଷ ସପ୍ତାହ ଯଦି ଦେଖିବା, ଏଇ ଗୋଟିଏ ସପ୍ତାହ ଭିତରେ ଅନେକ ମାତ୍ରାରେ ସଂଖ୍ୟା ବଢିଛି, ମାତ୍ରା ମଧ୍ୟ ବଢିଛି ଏବଂ ଚିନ୍ତା ବଢାଇଛି ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଏବଂ ଖାସ କରି ବେଙ୍ଗଲ ଫେରନ୍ତାମାନେ ଚିନ୍ତା ବଢାଇଛନ୍ତି। ଶାନ୍ତିଭୂଷଣ, ପୁଣି ନୂଆ 5 କରୋନା ପଜିଟିଭ ବାହାରିଛନ୍ତି ଯାଜପୁର ଜିଲ୍ଲାରେ।
ନିଶ୍ଚିତ ଭାବରେ ଚିନ୍ତା ବଢିଛି, କାରଣ ସନ୍ଧ୍ୟାରେ ଏହି ଖବର ଆସିଛି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଅବଗତ କରିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅବଗତ କରିନାହିଁ ଯେ ପ୍ରକୃତରେ ଏଇ ଯୋଉ 4 ନୂଆ ପଜିଟିଭ ଆସିଛି ଯାଜପୁରର, ଏମାନେ କୋଉ ଅଞ୍ଚଳର, ବିଶେଷ କରି ଏମାନଙ୍କର କୋଲକାତା ଲିଙ୍କ ଅଛି ନା ନାହିଁ। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ ଯାହା କହୁଛି ଯେ ପୂର୍ବରୁ ଯାହା 12 ଥିଲା ସଂଖ୍ୟା ଆଉ ବଢିକରି 17ରେ ପହଞ୍ଚିଛି। କିନ୍ତୁ ବଡ କଥା ହେଉଛି ଯେ ଏମାନେ ଯଦି କୋଲକାତା ଲିଙ୍କ ହୋଇଥିବ ତାହେଲେ ନିଶ୍ଚିତ ଭାବରେ ଚିନ୍ତା ବଢିବ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ତିନି ଜିଲ୍ଲାକୁ ଫୋକସ କରାଯାଇଛି ଏବଂ ଏଇ ତିନି ଜିଲ୍ଲା ହିଁ ଚିନ୍ତା ବଢାଇଛି, ଯେହେତୁ ଯୋଉମାନେ ପଜିଟିଭ ପରବର୍ତ୍ତୀ ସମୟରେ ଆସିଛନ୍ତି ସମସ୍ତଙ୍କର ପ୍ରାୟ ଏକ ତୃତୀୟାଂଶଙ୍କର କୋଲକାତା ଲିଙ୍କ ରହିଛି। ଏବଂ ଯଦି ନମୁନା ପରୀକ୍ଷା ଉପରେ ଆପଣ ନଜର ପକେଇବେ, ଗତକାଲି ସୁଦ୍ଧା ରାତି 12 ସୁଦ୍ଧା ବା ଆଜି ସୁଦ୍ଧା ସମୁଦାୟ ପରୀକ୍ଷା ହୋଇଥିଲା 20,599 ଏବଂ ଗୋଟିଏ ଦିନରେ 2141 ଗତକାଲି ପରୀକ୍ଷା ହୋଇଥିଲା, କିନ୍ତୁ କେହି ପଜିଟିଭ ଆସିନଥିଲେ। ବର୍ତ୍ତମାନ ଯାହା ଖବର, ଯାହା ଯାଜପୁର ପ୍ରଶାସନ ଯାହା ଅବଗତ କରିଛି ଯେ ଯୋଉମାନେ ଆସିଛନ୍ତି ନୂଆ ପଜିଟିଭ ଆସିଛନ୍ତି ସଂଖ୍ୟା ଟୋଟାଲ ରାଜ୍ୟର 99ରେ ପହଞ୍ଚିଲା। କିନ୍ତୁ ପ୍ରଶ୍ନ ହଉଛି ଯେ ଏମାନଙ୍କର ଲିଙ୍କ କୋଉଠି ରହିଛି, ଯୋଉ ନୂଆ 5 ଆସିଛନ୍ତି ଏମାନଙ୍କର ଲିଙ୍କ କୋଲକାତା ଲିଙ୍କ ରହିଛି ନା ନାହିଁ? କାରଣ ଆପଣ ଜାଣିଛନ୍ତି ପ୍ରଶାସନ ମଧ୍ୟ କହିଛି ଏବଂ ଯୋଉମାନେ ଏଇ ତିନି ଜିଲ୍ଲାକୁ ଆସିଛନ୍ତି ତାଙ୍କ ସଂଖ୍ୟା ବର୍ତ୍ତମାନ ଯେତିକି ବଢିଛି ଅଧିକାଂଶ ପାଖାପାଖି 90% କୋଲକାତା ଲିଙ୍କ ରହିଛି। ତ ଏଇ ଗୋଟେ ପ୍ରକାର କୁହାଯାଇପାରେ ଯେ କୋଲକାତା ଲିଙ୍କ ହିଁ ବର୍ତ୍ତମାନ ସରକାରଙ୍କ ପାଇଁ ଏବଂ ପ୍ରଶାସନ ପାଇଁ ଚିନ୍ତା ବଢେଇଛି। ଯାହା ହରିହର କହୁଥିଲେ ଯେ ବିଏସ୍ଏନ୍ଏଲ ଟ୍ରାକ୍ ହେଇଛି ଫୋନ କଲରୁ ପାଖାପାଖି 2900 ଲୋକ ଯୋଉମାନେ ଆସିଛନ୍ତି ଏ ତିନି ଜିଲ୍ଲାରେ, ଏବଂ କେବଳ ଯାଜପୁର କଥା ଯଦି ଆପଣ ଦେଖିବେ ପାଖାପାଖି 700ରୁ 800 ଲୋକ ଯାଜପୁରରେ ଆସିଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଭଦ୍ରକରେ ମଧ୍ୟ ପ୍ରଶାସନ କହୁଥିଲେ ଯେ 400 ଲୋକଙ୍କର ସେମାନେ ଠାବ କରିଛନ୍ତି ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି କୋଲକାତା ସହିତ, ଏବଂ ସେମାନଙ୍କର ନମୁନା ପରୀକ୍ଷା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ କରାଯାଇ ବିଶେଷ କରି ସେଇ ଅଞ୍ଚଳରେ ପ୍ରଥମେ ପରୀକ୍ଷା କରାଯାଉଛି।
ମାନେ କହିବାକୁ ଗଲେ ଯୋଉ ସଟଡାଉନର ପଦକ୍ଷେପ ନିଆଗଲା ତାର ଫଳସ୍ୱରୂପ ବର୍ତ୍ତମାନ ମାନେ ଏଇ ଯୋଉ ପଜିଟିଭ ସଂଖ୍ୟା ବଢିଛି ବା ସାମ୍ନାକୁ ଆସିଛି ବା ଜିଲ୍ଲା ପ୍ରଶାସନ ଠାବ କରିପାରୁଛି, ଜାଣିପାରୁଛି କି ହୁଏତ କୋଉମାନେ ଆକ୍ରାନ୍ତ ଅଛନ୍ତି ବୋଲି, ଏକଥା ଆମେ କହିପାରିବା କି ଶାନ୍ତିଭୂଷଣ?
ହଁ, ନିଶ୍ଚିତ ଭାବରେ ଏ ସଟଡାଉନ କରାଗଲା ପରେ ମଧ୍ୟ ଏ ତାର ଫାଇଦା ମିଳିଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେତେବେଳେ ଭୁବନେଶ୍ୱର, ଭଦ୍ରକ ଏବଂ କଟକ ସଟଡାଉନ କରାଯାଇଥିଲା 4 ତାରିଖ ଏବଂ 5 ତାରିଖ, ସେତେବେଳେ ମଧ୍ୟ ଗୋଟିଏ ଦିନ ସବୁଠୁ ଅଧିକ ବାହାରିଥିଲେ ଭୁବନେଶ୍ୱରରେ। ଏପ୍ରିଲ 5 କଥା ଆପଣ ମନେ ପକାନ୍ତୁ, ଭୁବନେଶ୍ୱରରେ ବାହାରିଥିଲେ 18 କେସ୍ ବାହାରିଥିଲେ ଏବଂ ତା ପୂର୍ବରୁ ଏପ୍ରିଲ 3ରେ ଭୁବନେଶ୍ୱରରେ 15 କେସ୍ ବାହାରିଥିଲେ। ତେଣୁ ସଟଡାଉନ କରାଯାଇ ଯେତେବେଳେ ଗୋଟେ ଏରିଆକୁ କନଫାଇନ କରାଯାଉଛି ଏବଂ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି ସେତେବେଳେ ହିଁ ଅଧିକ ସର୍ଭିଲାନ୍ସ କରାଯାଉଛି ଏବଂ ଅଧିକ ନମୁନା ସଂଗ୍ରହ କରାଯାଇ ଯୋଉମାନେ ସଂକ୍ରମଣରେ ଆସିଛନ୍ତି, ପଜିଟିଭ ଅଛନ୍ତି, ସେଇମାନଙ୍କ ସମ୍ପର୍କୀୟ ଏବଂ ସେମାନଙ୍କ ସଂସ୍ପର୍ଶରେ ଅନ୍ୟ ଯୋଉମାନେ ଆସିଛନ୍ତି ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା ସଟଡାଉନ ବେଳେ। ଏଠି ମଧ୍ୟ ସେଇଆ ହୋଇଛି ଏବଂ ସେଇ ଷ୍ଟ୍ରାଟେଜି ଆପଣେଇଛି ସରକାର ଆପଣେଇଛନ୍ତି ଏବଂ ଯାହା 3 ଗୁଣ ଟେଷ୍ଟିଂ କରାଯିବା ପାଇଁ କହିଥିଲେ ମୁଖ୍ୟ ଶାସନ ସଚିବ ତାହା ମଧ୍ୟ ଆରମ୍ଭ ହୋଇଛି ଏବଂ ଅଫିସର ମଧ୍ୟ ଡିପ୍ଲୟ କରାଯାଇଛି। 3 ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ 3 ବରିଷ୍ଠ ଆଇଏଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏ 3 ଜିଲ୍ଲା ପାଇଁ। ତେଣୁ ବର୍ତ୍ତମାନ ଚିନ୍ତା ହେଉଛି ଯେ କଣ୍ଟାକ୍ଟ ଟ୍ରେସିଂ ଯୋଉ ଆରମ୍ଭ ହୋଇଛି, ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯୋଉ ଟ୍ରାଭେଲ ହିଷ୍ଟ୍ରି ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜାରି କରିଥିଲା, ଯୋଉ ପୂର୍ବର ଯୋଉ ପଜିଟିଭ ଥିଲେ ବା ସଂକ୍ରମଣ ଶିକାର ହୋଇଥିଲେ ସେଇମାନଙ୍କ ସମ୍ପର୍କୀୟ ମାନେ ମଧ୍ୟ ଆସିଥିଲେ। ଏବଂ ଯଦି ଆପଣ ଦେଖିବେ କେସ୍ ନମ୍ବର 73 ଯିଏ ଥିଲେ ସେ ପାଖାପାଖି 3 ଜଣ 4 ଜଣଙ୍କୁ ସଂକ୍ରମଣ କରିଛନ୍ତି, 85, 86, 87।
ସଂକ୍ରମିତ କରିଛନ୍ତି, ବିଲକୁଲ।
ସେମିତି କେସ୍ ନମ୍ବର 61 କଥା ଯଦି ଆପଣ ଦେଖିବେ ସେ ବାଲେଶ୍ୱର 7 ଜଣଙ୍କୁ, ହଁ ପାଖାପାଖି 7 ଜଣଙ୍କୁ ସେ ସଂକ୍ରମଣ କରିଛନ୍ତି, ଯଦିଓ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କୋଲକାତା ସହିତ ନାହିଁ।
ସେ ସୁପର ସ୍ପ୍ରେଡର ହେଇଛନ୍ତି ଯାହା, ବିଲକୁଲ।
ସେ ଅନ୍ୟ କିନ୍ତୁ ବାକି ଯୋଉ କେସ୍ ଆପଣ ଦେଖିବେ ବିଶେଷ କରି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଅଧିକାଂଶ ଲିଙ୍କ ରହିଛି ପଶ୍ଚିମବଙ୍ଗ ସହିତ, ଏବଂ ବିଶେଷ କରି ଯୋଉମାନେ ଆସିଛନ୍ତି ଲୁଚିକି ଆସିଛନ୍ତି ଆମ୍ବୁଲାନ୍ସରେ ହଉ କିମ୍ବା ଅନ୍ୟ ଗାଡିରେ ହଉ କିମ୍ବା ଚାଲି ଚାଲି ହଉ। ଆଜି ଦୁଇଟି ଟ୍ରାଭେଲ ହିଷ୍ଟ୍ରି ଏକଥା ମଧ୍ୟ ଆପଣ ଜାଣିବେ ଯେ ଜଣେ ଚାଲି ଚାଲି ପଳେଇ ଆସିଛି ଭଦ୍ରକ ଏବଂ ଆଉ ଜଣେ ସାଇକେଲରେ ମଧ୍ୟ ଆସିଛି, ଯାହା ଚିନ୍ତାକୁ ବଢେଇଛି ଯେ ଏମିତି କେତେ ଲୋକ ଆସିଛନ୍ତି ତାର ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରେ ପହଞ୍ଚିଛି ନା ନାହିଁ। ସରପଞ୍ଚ ମାନଙ୍କୁ ଯଦିଓ କୁହାଯାଇଛି ସେମାନେ ପଞ୍ଚାୟତ ସ୍ତରରେ ବା ଗାଁ ସ୍ତରରେ ଯୋଉମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି ତାଙ୍କୁ ଚିହ୍ନଟ କରିବେ ଏବଂ ଏକଥା ମଧ୍ୟ ପ୍ରଶାସନ ଅପିଲ କରୁଛି ଯୋଉମାନେ ଆସିଛନ୍ତି ସେମାନେ ନିଜ ଆଡୁ କୁହନ୍ତୁ, କିନ୍ତୁ ଲୋକ ନିଜ ଆଡୁ କହୁନାହାନ୍ତି ନା କ୍ୱାରେଣ୍ଟାଇନକୁ ଯାଉଛନ୍ତି
କି ସଠିକ ଡାଟା ବି ନାହିଁ କି ଆଶା କରାଯାଉଛି କି ସନ୍ଦେହ କରାଯାଉଛି ଏତିକି ଫେରିଛନ୍ତି ବୋଲି। ଯାଜପୁର କଥା କୁହନ୍ତୁ 700 ପ୍ରାୟ, ଭଦ୍ରକ କଥା କୁହନ୍ତୁ କି 300 କଥା ଯାହା କୁହାଯାଉଛି, କିନ୍ତୁ ପ୍ରକୃତରେ ଯେ କେତେ ଫେରିଛନ୍ତି ଜିଲ୍ଲାକୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ବେଙ୍ଗଲ ଲିଙ୍କ ଚିନ୍ତା ବଢାଇଛି ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଆମର ରହିଥିଲେ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର।